ରାଜ୍ୟରେ 4 ପ୍ରତିଶତରେ ଦୈନିକ ସଂକ୍ରମଣ ହାର। ଗତ 24 ଘଣ୍ଟାରେ 2640 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 40 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ଆଜି ପଜିଟିଭିଟି ରେଟ୍ ରହିଛି 4.14%, ଯାହାକି ଗତକାଲି ଥିଲା 5.02%। 24 ଘଣ୍ଟାରେ 63,695 ଟେଷ୍ଟିଂ ହୋଇଥିବା ବେଳେ 4.14% ପଜିଟିଭିଟି ରେଟ୍ ରହିଛି। ଟପ୍ 5 ଜିଲ୍ଲାରେ ରହିଛି ବାଲେଶ୍ୱର, ଖୋର୍ଦ୍ଧା, କଟକ, ପୁରୀ ଓ ଯାଜପୁର। ବାଲେଶ୍ୱରରୁ ସର୍ବାଧିକ 397 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 365, କଟକରୁ 266, ପୁରୀରୁ 178 ଓ ଯାଜପୁରରୁ 162 ରହିଛି କରୋନା କେସ୍। କେବଳ ଏହି 5 ଜିଲ୍ଲାରୁ 1368 ସଂକ୍ରମିତ ହୋଇଛନ୍ତି। 22 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଆକ୍ଟିଭ୍ କେସ୍ 31,619କୁ ହ୍ରାସ ପାଇଛି। ରାଜ୍ୟରେ ଗ୍ରୀନ୍ ଜୋନ୍ରେ 21 ଜିଲ୍ଲା ରହିଛି। ରେଡ୍ ଜୋନ୍ରେ 4 ଜିଲ୍ଲା ଥିବାବେଳେ 5 ଜିଲ୍ଲା ୟେଲୋ ଜୋନ୍ରେ ରହିଛି। 5% ତଳେ ରହିଛି 21 ଜିଲ୍ଲା। ଅଧିକ ସୂଚନା ପାଇଁ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ TV input head P Hemant Kumar ରହୁଛନ୍ତି। ହେମନ୍ତ, 24 ଘଣ୍ଟାରେ 2640 ନୂଆ ପଜିଟିଭ୍ ଏବଂ ବଡ଼ କଥା ହେଉଛି ଖୋର୍ଦ୍ଧା ଏବଂ କଟକକୁ ପଛରେ ପକାଇ ବାଲେଶ୍ୱର ସର୍ବାଗ୍ରେ ରହିଛି। ଅଧିକ ପଜିଟିଭ୍ ବାଲେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ବିସ୍ତୃତ ଅପଡେଟ୍ କୁହନ୍ତୁ ହେମନ୍ତ।
ହଁ, ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ପୁଣି ଥରେ 3000 ତଳକୁ ସଂକ୍ରମଣ ଆସିଛି। ଗତକାଲି 3319 ଥିଲାବେଳେ ଆଜି 2640 ହେଉଛି ପଜିଟିଭ ସଂଖ୍ୟା। ସେଇଭଳି ଭାବରେ ରିକଭରି ମଧ୍ୟ 3385 ହୋଇଛି, ଗତକାଲି 3578 ଥିଲା। ସେଭଳି ଭାବରେ ଆକ୍ଟିଭ କେସ୍କୁ ଯଦି ଆମେ ଦେଖିବା, 31,619 ରହିଛି ଆଜି ଆକ୍ଟିଭ କେସ୍। ଗ୍ରୀନ୍ ଜୋନ୍ରେ 21 ଜିଲ୍ଲା ରହିଥିଲା ବେଳେ ରେଡ୍ ଜୋନ୍ରେ ଚାରୋଟି ଜିଲ୍ଲା ରହିଛି। ଯେଉଁଭଳି ଭାବରେ ଖୋର୍ଦ୍ଧା, କଟକ, ଯାଜପୁର ଓ ବାଲେଶ୍ୱର ଯୋଉ ରେଡ୍ ଜୋନ୍ରେ ରହିଛି। ଗତକାଲି ମଧ୍ୟ ଏଇ ଜିଲ୍ଲା ଗୁଡ଼ିକ ରେଡ୍ ଜୋନ୍ରେ ଚାରି ଜିଲ୍ଲା ଥିଲା, ୟେଲୋ ଜୋନ୍ରେ ପାଞ୍ଚଟି ଜିଲ୍ଲା ରହିଛି। ଟପ୍ 5ରେ ଯେଉଁଭଳି ଭାବରେ ଆପଣ ସୂଚନା ଦଉଛନ୍ତି, ବାଲେଶ୍ୱର ଟପ୍ ରହିଛି, 397 ରହିଛି। ସେଭଳି ଭାବରେ ତା ତଳକୁ ଖୋର୍ଦ୍ଧା 365, କଟକ 266, ପୁରୀ 178 ଓ ଯାଜପୁର 162 ରହିଛି। ତେବେ ଯଦି ଆମେ ପଜିଟିଭିଟି ରେଟ୍କୁ ଦେଖିବା, ବାଲେଶ୍ୱର 11 ରହିଛି ପଜିଟିଭିଟି ରେଟ୍, ସବୁଠାରୁ ଅଧିକ ରହିଛି। ସେଭଳି ଭାବରେ କଟକ ରହିଛି 10.6, ମୟୂରଭଞ୍ଜ 8.7 ଥିଲାବେଳେ ଖୋର୍ଦ୍ଧା 8.3 ଓ ପୁରୀ 7.9 ରହିଛି। ଆଉ 5% ପଜିଟିଭିଟି ରେଟ୍ ତଳେ ରହିଛି 21 ଜିଲ୍ଲା। ତେଣୁ ଏଇ ସବୁକୁ ଯଦି ଆମେ ଦେଖିବା, ଏବେ ଯେଉଁଭଳି ଭାବରେ ବର୍ତ୍ତମାନ ଜୁଲାଇ ଗାଇଡଲାଇନ ଆସିବାର ସମ୍ଭାବନା ରହିଛି, ଯେହେତୁ ଯୋଉ ଜିଲ୍ଲା ଗୁଡ଼ିକ ଅଧିକ ରହୁଛି 5 ପ୍ରତିଶତରୁ, ସେଇ ଜିଲ୍ଲା ଗୁଡ଼ିକରେ ଅନଲକ୍ ହବାର ବା କୋହଳ ହବାର ମଧ୍ୟ ରହୁନାହିଁ, ସମ୍ଭାବନା ରହୁନାହିଁ। ତେଣୁ ନିଶ୍ଚିତ ଭାବରେ ଆଜି ଯଦି ସଂକ୍ରମଣକୁ ଦେଖିବା, ଗତକାଲି ଅପେକ୍ଷା ନିଶ୍ଚିତ ଭାବରେ କମ ରହିଛି, 3000 ତଳକୁ ଆସିଛି। ଗତକାଲି ପଜିଟିଭିଟି ରେଟ୍ 5.02 ଥିଲାବେଳେ ଆଜି ମଧ୍ୟ ପଜିଟିଭିଟି ରେଟ୍ରେ ସୁଧାର।
ହେମନ୍ତ, ଯେମିତି କହୁଛନ୍ତି ଆପଣ, ନିହାତି ଭାବରେ ଚାନ୍ସେସ୍ କମ୍ ରହୁଛି ଏବଂ ଯେଉଁଠାରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଅର୍ଥାତ୍ ଯେଉଁଠାରେ ଅଧିକ ପଜିଟିଭିଟି ରେଟ୍ ଅଧିକ ରହୁଛି, ସେଠାରେ ଚାନ୍ସେସ୍ କମ୍ ରହୁଛି କଟକଣା କୋହଳ ହେବାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV input head P Hemant Kumar ବିସ୍ତୃତ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।